ବିଧାନସଭା ଷ୍ଟାଣ୍ଡିଂ କମିଟି ଶ୍ରୀମନ୍ଦିର ଗସ୍ତ କରି ଶ୍ରୀମନ୍ଦିର ସୁରକ୍ଷା ସମ୍ପର୍କିତ ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଆଗାମୀ ଦିନରେ କିଭଳି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯାଇପାରିବ ସେ ନେଇ ସମୀକ୍ଷା କରିଛନ୍ତି ବିଧାନସଭା ଷ୍ଟାଣ୍ଡିଂ କମିଟି। କମିଟି ଅଧ୍ୟକ୍ଷ ତଥା ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗସ୍ତ କରିଥିବା ବେଳେ ଶ୍ରୀମନ୍ଦିର ସୁରକ୍ଷା ସମ୍ପର୍କିତ ପ୍ରସଙ୍ଗ ଉପରେ ଶ୍ରୀମନ୍ଦିର ପ୍ରଶାସନ ସହିତ ବୈଠକ କରିଛି। ସେପଟେ ଉଭୟ ଶ୍ରୀମନ୍ଦିର ଏବଂ ଭକ୍ତଙ୍କ ସୁରକ୍ଷା ସହିତ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଯଥାଶୀଘ୍ର ରାଜ୍ୟ ସରକାର କାର୍ଯ୍ୟକାରୀ କରିବା ପାଇଁ ମତ ଦେଇଛନ୍ତି ଭକ୍ତ।
ଶ୍ରୀମନ୍ଦିରରେ ବିଧାନସଭା ଷ୍ଟାଣ୍ଡିଂ କମିଟି। ବିଧାନସଭା ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ସିଦ୍ଧାନ୍ତ ମହାପାତ୍ରଙ୍କ ନେତୃତ୍ୱରେ କମିଟିର ସମସ୍ତ ସଦସ୍ୟ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଦୁଇଦିନିଆ ପୁରୀ ଗସ୍ତରେ ଆସିଥିବା ବିଧାନସଭା ଷ୍ଟାଣ୍ଡିଂ କମିଟି ଆଜି ଦ୍ୱିତୀୟ ଦିନରେ ପ୍ରଥମେ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଆସି ଏକ ବୈଠକରେ ଯୋଗ ଦେଇଥିଲେ। ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ କିଭଳି ସୁଦୃଢ଼ କରାଯାଇପାରିବ ସେ ସମ୍ପର୍କରେ ବୈଠକରେ ବିସ୍ତୃତ ଆଲୋଚନା କରାଯାଇଥିଲା। ବିଶେଷ କରି ଏଆଇ ଟେକ୍ନୋଲୋଜି ମାଧ୍ୟମରେ କିଭଳି ସୁରକ୍ଷା ବ୍ୟବସ୍ଥାକୁ ପରିଚାଳନା କରିହେବ, ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଣ କିଭଳି ରୋକାଯାଇପାରିବ ଏବଂ ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କିଭଳି ଗ୍ରହଣ କରାଯାଇପାରିବ ସେ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ଷ୍ଟାଣ୍ଡିଂ କମିଟି ପକ୍ଷରୁ ରାଜ୍ୟ ସରକାରଙ୍କୁ ସମସ୍ତ ରିପୋର୍ଟ ପ୍ରଦାନ କରାଯିବା ସହିତ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ସରକାର ପଦକ୍ଷେପ ନେବାକୁ ଅବଗତ କରାଯିବ ବୋଲି କହିଛନ୍ତି ବିଧାନସଭା ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ।
ଯେଉଁମାନେ ଭକ୍ତ ଆସୁଛନ୍ତି ସେମାନେ କେମିତି ସୁବିଧାରେ ଦର୍ଶନ କରିପାରିବେ ସେଇଟା ତ ସମସ୍ତେ ଆମେ ଚାହୁଁଛେ, କିନ୍ତୁ ତା ପାଇଁ ଯେଉଁ ଯେଉଁ ଜିନିଷ ଗୁଡ଼ିକ ରହିଛି, ଆନୁଷଙ୍ଗିକ ବ୍ୟବସ୍ଥା ଯେଉଁ ରହିଛି, ସେ ବ୍ୟବସ୍ଥା ଗୁଡ଼ିକୁ ସୁଧାରିବା ପାଇଁ ଯେଉଁ କଥା ଗୁଡ଼ିକ ରହିଛି ସେଇଟା ମୁଖ୍ୟ ପ୍ରଶାସନ ସରକାର ତା ଉପରେ ଆମେ ଗଲା ପରେ ଆମେ ଗୋଟେ ରିପୋର୍ଟ ଦେବୁ ତା ଉପରେ। ତେଣୁକରି ସେ କଥା ଉପରେ ତର୍ଜମା ହେବ ଏବଂ ପରବର୍ତ୍ତୀ ସମୟରେ କ'ଣ କ'ଣ ପଦକ୍ଷେପ ନିଆଯିବ ସେ ବିଷୟରେ ନିଶ୍ଚିତ ଭାବରେ ନିଷ୍ପତ୍ତି ନିଆଯିବ।
ନାଇଁ, ଅନେକ ସୁବିଧା ଅଛି, ଅନେକ ସୁବିଧା ଆବଶ୍ୟକତା ରହିଛି। ତାକୁ ଅନେକ ସୁବିଧା ଅଛି, ଅନେକ ସୁବିଧା ଆବଶ୍ୟକତା ରହିଛି, ତାକୁ କାର୍ଯ୍ୟକାରୀ କରିବା ଦରକାର।
ବିଧାନସଭା ଷ୍ଟାଣ୍ଡିଂ କମିଟିର ପ୍ରଥମ କାର୍ଯ୍ୟ ଶ୍ରୀକ୍ଷେତ୍ରରୁ ଆରମ୍ଭ ହୋଇଛି। କେବଳ ସେତିକି ନୁହେଁ, ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କର ଦର୍ଶନ ପାଇପାରିବେ, ଭକ୍ତଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ସେ ସମ୍ପର୍କରେ ମଧ୍ୟ ରାଜ୍ୟ ସରକାରଙ୍କର ଫୋକସ୍ରେ ରହିଛି। ଶ୍ରୀମନ୍ଦିରର ଉନ୍ନତିକରଣ ପାଇଁ 500 କୋଟି ଟଙ୍କାର ସ୍ୱତନ୍ତ୍ର ଅନୁଦାନ ଦିଆଯାଇଛି। ତେବେ ଆଗାମୀ ଦିନରେ ଖୁବ୍ ଶୀଘ୍ର ରାଜ୍ୟ ସରକାର ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରିବେ। ଆଉ ସେପଟେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଦର୍ଶନ ବେଳେ ପ୍ରବଳ ଗହଳି ଯୋଗୁଁ ଭଲ ଭାବରେ ମହାପ୍ରଭୁଙ୍କର ଦର୍ଶନ ଟିକେ ମିଳୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଭକ୍ତ। ପାନୀୟ ଜଳ ବ୍ୟବସ୍ଥାର ଅଭାବକୁ ନେଇ ମଧ୍ୟ ଭକ୍ତ ଅସନ୍ତୋଷ ପ୍ରକାଶ କରିଛନ୍ତି। ଶ୍ରୀମନ୍ଦିରରେ ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ଭକ୍ତ। ତେବେ ଏ ସମସ୍ତ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବାକୁ ଭକ୍ତ ଦାବି କରିଛନ୍ତି।
ପାଣି ବ୍ୟବସ୍ଥା ରହିବା ଦରକାର, କାରଣ ପାଣିଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗା ପାଣି ପିଇବାକୁ ବହୁତ ଦୂର ଲାଗୁଛି, ମାନେ ଅସୁବିଧା ହେଉଛି। ତାପରେ ଟିକେ ହାତ ଫାତ ଧୋଇବା ପାଇଁ କ'ଣ ଗୋଟେ ଦରକାର ହେଲେ ବହୁତ ବୁଲିକି ଯିବାକୁ ପଡୁଛି। ସେଇଟା ଆଉ ଟିକେ ଭଲ ହେବା ଦରକାର। ଆଉ ଗୋଟେ ସୁରକ୍ଷା ବ୍ୟବସ୍ଥା ମନ୍ଦିର ପାଇଁ ଗଭର୍ଣ୍ଣମେଣ୍ଟ ଆଗରୁ କହିଥିଲେ, ସେଇଟା ବି ଗୋଟେ କଡ଼ାକଡ଼ି କରିବା ଦରକାର, କାରଣ ମନ୍ଦିରର ସୁରକ୍ଷା ବି ଆମର ବହୁତ ଆବଶ୍ୟକ ରହିଛି।
ଦର୍ଶନ ବ୍ୟବସ୍ଥା ଏଇଆ ହେଉଛି କ'ଣ, ତା ଭିତରେ ଯେଉଁ ଲାଇନ୍ ରହୁଛନ୍ତି ସେ ଏକାଥରେ ଛାଡ଼ି ଦେଉଛନ୍ତି, ଜାମ୍ ହେଇଯାଉଛନ୍ତି, ଏଇଟା ହିଁ ପ୍ରୋବ୍ଲେମ୍ ହେଉଛି, ଆଉ କିଛି ନାହିଁ। ସେଇଟା ହଁ, ଅଣନିଶ୍ୱାସୀ ଏକାଥରେ ଯଦି ଭୁସ୍ ଲୋକ ପଶିଯିବେ, ଲୋକ ଅଣନିଶ୍ୱାସ ହେବେ ଅଟୋମେଟିକ୍। ସବୁ ଲୋକ ସମାନ ଅଛନ୍ତି କି? ଆଉ ସେ ଏକାଥରେ ଛାଡ଼ି ଦେଉଛନ୍ତି, ପୁଣି ବ୍ରେକ୍ କରିଦେଉଛନ୍ତି। ବୟସ୍କ ଲୋକ, ଛୋଟ ପିଲାମାନେ ପ୍ରୋବ୍ଲେମ୍ ହେଉଛନ୍ତି।
ମନ୍ଦିରର ସୁରକ୍ଷା, ଷ୍ଟ୍ରକ୍ଚରାଲ ସୁରକ୍ଷା ଏବଂ ମନ୍ଦିର ପାର୍ଶ୍ୱରେ ଥିବା ଦେବଦେବୀତାଙ୍କର ମଧ୍ୟ ସୁରକ୍ଷା, ଛୋଟ ଛୋଟ ମନ୍ଦିର ଅଛି ତାଙ୍କ ସୁରକ୍ଷା ବିଷୟରେ ଆଲୋଚନା ହେଲା। ଏହା ସଙ୍ଗେ ସଙ୍ଗେ ବାହ୍ୟ ସୁରକ୍ଷା, ଯେମିତି ଡ୍ରୋନ୍ରେ କ୍ୟାମେରା କଥା ହଉ, ଆଉ କିଛି ଆକ୍ରମଣ କଥା, ବିଭିନ୍ନ କଥାକୁ ନେଇ କ'ଣ କଲେ ଫ୍ୟୁଚରରେ, କ'ଣ ଏଆଇ ସିଷ୍ଟମ ଆସିଲା ପରେ କ'ଣ କଲେ ସୁରକ୍ଷିତ ହେଇପାରିବ, ଏ ବିଷୟରେ ମଧ୍ୟ କରାହେଲା। ନୀତିକାନ୍ତି ବ୍ୟବସ୍ଥା କିଭଳି ଭାବରେ ଶୃଙ୍ଖଳିତ ହେଇପାରିବ, କ'ଣ କଲେ ଲୋକ ଠିକ୍ ସମୟରେ ଆସିପାରିବେ, ଭିଡ଼ ପାଇଁ କ'ଣ ନିୟନ୍ତ୍ରଣ କରାହେବ ଏବଂ ଶୃଙ୍ଖଳାଗତ ଦର୍ଶନ କେମିତି ହେଇପାରିବ ତା ବିଷୟରେ ଆଲୋଚନା ହେଇଛି ପୁଙ୍ଖାନୁପୁଙ୍ଖ ଭାବରେ।
ଦୁଇଦିନିଆ ପୁରୀ ଗସ୍ତରେ ଆସିଥିବା ବିଧାନସଭା ଷ୍ଟାଣ୍ଡିଂ କମିଟିର ପ୍ରଥମ ଦିନରେ ବିଭିନ୍ନ ଥାନା, ପୁରୀ ସମୁଦ୍ର କୂଳ, ଜିଲ୍ଲା କାରାଗାର ଗସ୍ତ କରି ସୁରକ୍ଷା ବ୍ୟବସ୍ଥା କିଭଳି ଅଧିକ ସୁଦୃଢ଼ କରାଯାଇପାରିବ, ପ୍ରଶାସନିକ କାର୍ଯ୍ୟ ଦକ୍ଷତା କିଭଳି ବୃଦ୍ଧି କରାଯାଇପାରିବ ସେ ସମ୍ପର୍କରେ ପୁରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ। ତେବେ ଆଜି ଦ୍ୱିତୀୟ ଦିନରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ବୃଦ୍ଧି, ଶୃଙ୍ଖଳିତ ଦର୍ଶନ ପ୍ରକ୍ରିୟା କିଭଳି ଶୀଘ୍ର କାର୍ଯ୍ୟକାରୀ ହୋଇପାରିବ ତାର ସ୍ଥିତି ଅନୁଧ୍ୟାନ କରିଥିଲେ ବିଧାନସଭା ଷ୍ଟାଣ୍ଡିଂ କମିଟି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।